ଦେଖନ୍ତୁ, ତା କଥାଟା ହେଉଛି ଅନଲଫୁଲ୍, this ward sentences ଯେ ବାଂଲାଦେଶୀମାନେ ବିପଦ ସୃଷ୍ଟି କରୁନାହାନ୍ତି। Being a public representative, he should not talk like that. That is ସେଇ ଷ୍ଟେଟମେଣ୍ଟ ଉପରେ ଯଦି ବେସ୍ କରିକି ହାଇକୋର୍ଟରେ ଯଦି କେସ୍ ଫାଇଲ୍ ହେବ ତାଙ୍କ ନାଁରେ, ଗଣେଶ୍ୱର ବେହେରାଙ୍କ ନାଁରେ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କୁ ଡିଫାର୍ମେସନ୍ ହେଇପାରିବ ତାଙ୍କୁ।
କାହା ନାଁରେ?
କାରଣ ଯେଉଁ ବାଂଲାଦେଶରୁ ଯେଉଁମାନେ ଆସିଛନ୍ତି, they are not the as per law or as per proper criteria ଆସିନାହାନ୍ତି। ସେମାନେ ମୋଷ୍ଟ ଅଫ୍ ଦେମ୍ ତାର କାଟିକି ଆସିଛନ୍ତି। ତେଣୁ ତାର କାଟିକି ଆସିବାଟା ହେଲେ ସେମାନେ ଆମର କ'ଣ ଜଷ୍ଟ ଲାଇକ୍ ମାନେ ନୋ ଇଲିଗାଲ ଇମିଗ୍ରାଣ୍ଟସ୍।
ଇମିଗ୍ରାଣ୍ଟ ଇନଫିଲ୍ଟ୍ରେଟର କୁହାଯିବ।
ୟେସ୍।
ଅନୁପ୍ରବେଶକାରୀ।
ଅନୁପ୍ରବେଶକାରୀ। ତେଣୁ ଯେଉଁମାନେ ଅନଅଥରାଇଜ୍ ରିଫ୍ୟୁଜି ଅଛନ୍ତି, ଯେଉଁମାନେ ଅନଅଥରାଇଜ୍ ଭାବରେ ତାରବାଡ଼ କାଟିକି ଆସିଛନ୍ତି without any proper visa or passport, ତେଣୁ ସେମାନଙ୍କ ନାଁରେ କେସ୍ ଫାଇଲ୍ ହେବ। ପ୍ରୋଭିଜନ୍ ଅଛି, ସେମାନଙ୍କୁ ଜେଲ୍ ବି ହେଇପାରିବ। ଯେମିତି ଡୋନାଲ୍ଡ ଟ୍ରମ୍ପ ବିଗତ ଦିନରେ ଦେଖିଥିବେ, ହାତକଡ଼ା ବେଡ଼ି ପକେଇକି ଫ୍ଲାଇଟ୍ରେ ଡିପୋର୍ଟ କରିଦେଲେ ଓନ୍ କଣ୍ଟ୍ରି। ଆମେ ଡିପୋର୍ଟ କରିପାରୁ କିମ୍ବା ସେମାନେ ଚାଲି ଚାଲିକି ବର୍ଡ଼ରରେ ଆମେ ଫୋପାଡ଼ି ଦେବୁ। ସେମାନେ ବର୍ଡ଼ର ଚାଲି ଚାଲିକି କ୍ରସ୍ କରିକି ଯିବେ। ବର୍ଡ଼ର ନେଇକି ବସ୍ ଆମର ଛାଡ଼ି ଦେଇ ଆସିବ।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ବାଂଲାଦେଶ ପରେ ଆମ ଦେଶ ପ୍ରତି ବିପଦ ନା ନାହିଁ?
100% ବିପଦ। ଆରେ, ଆମେ ଯେଉଁଠି ଆମର ଏଠି ପଭର୍ଟିରେ ଗତି କରୁଛନ୍ତି ଲୋକ, ଅନଏମ୍ପ୍ଲୟମେଣ୍ଟ ଅଛି, ଆମେମାନେ ବହୁତ ଡିଫିକଲ୍ଟିଜ୍ କଣ୍ଡିସନରେ ଆମ ଦେଶବାସୀ ଆମେ ଗତି କରୁଛେ। ସେଠି ଆମ ପାଖରେ କ'ଣ ସଫିସିଏଣ୍ଟ ଅଛି ଆମେ ଶରଣାର୍ଥୀମାନଙ୍କୁ ଶରଣ ଦେବା ପାଇଁ? ଏବଂ ସେମାନେ ଗୋଟେ ପର୍ଟିକୁଲାର ଟ୍ରେଣ୍ଡ ନେଇକି ଆସିଛନ୍ତି। They will never understand the sentiment of the country. Any refugee or any illegal immigrants can never understand the sentiment of a country where they came for shelter. ସେମାନେ ଯେଉଁ ସେଲ୍ଟର ନେବା ପାଇଁ ଏଠିକି ଆସିଛନ୍ତି, ସେମାନେ କେବେ ବି ଆମ କଣ୍ଟ୍ରିର, ଆମ ଦେଶର ସେଣ୍ଟିମେଣ୍ଟ ସହିତ ଆଟାଚ୍ ହେଇପାରିବେ ନାହିଁ। ସେମାନେ ଚୋରି କରିବେ, ଡକାୟତି କରିବେ, କ୍ରାଇମ୍ କରିବେ। ଆଜି ଗୋଟେ କ୍ରାଇମ୍ ହେଇଛି ମୋରି ଘର ପାଖରେ, କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଞ୍ଚଳରେ।
କୋଉ ଗାଁ?
ଡେରାବିଶ ଥାନା ନୀଳକଣ୍ଠପୁର। ସେଠି ଗୋଟେ ମର୍ଡ଼ର କରିଦିଆହେଇଛି। ମୁଁ ବି ଇମିଡ଼ିଏଟଲି, ରାସ୍ତା ଉପରେ ଡେଡ଼୍ ବଡି ଗୋଟେ ପଡ଼ିଥିଲା। Immediately I talk to the IIC Derabis ଏବଂ ସେ ବି ଇନଷ୍ଟାଣ୍ଟଲି ସେ ଯାଇକି ସେଠି ସିଜ୍ କରିକି dead body, investigation is on process. ସେ ପୁଣି that officer belongs to the fire office of fire department from Kendrapara fire station.
Government police?
ଗଭର୍ଣ୍ଣମେଣ୍ଟର ଗୋଟେ କେନ୍ଦ୍ରାପଡ଼ା ଗୋଟେ ଫାୟାର ଅଫିସର, ଫାୟାରମ୍ୟାନ୍ ଜଣେ, ତାଙ୍କୁ ବି ଏମିତି। ତେଣୁ ସେଠି କିଏ କରିଥିବ? ବାଂଲାଦେଶୀମାନେ ଯେଉଁ କ୍ରାଇମ୍ ସବୁ କରୁଛନ୍ତି ବିଭିନ୍ନ ଜାଗାରେ ବୁଲି ବୁଲିକି, ଛଦ୍ମବେଶରେ, କବାଡ଼ି ବେଶରେ ଆସିବେ, ଇଣ୍ଟେଲିଜେନ୍ସ ନେବେ, ତାପରେ ରାତିରେ ଗନ୍ ଲଗେଇକି ଡକାୟତି କରିବେ। ତେଣୁ ଏଇଭଳିଆ ବର୍ତ୍ତମାନ ଯେଉଁ ସିଷ୍ଟମ୍ ରହିଛି, ସେ ଜାଗାରେ ଯେଉଁ ସେମ୍ଫୁଲ୍ ଷ୍ଟେଟମେଣ୍ଟ ଦେବା ଗୋଟେ, being MLA, that fellow.
କିନ୍ତୁ ଏମଏଲଏ ଜଣେ ବିରୋଧୀ ଦଳର ବିଧାୟକ, ବିରୋଧୀ ଦଳ ବିଧାୟକ ହୋଇକି ସେ କାହିଁକି ବାଂଲାଦେଶ
ଏଗୁଡ଼ାକର ଜ୍ଞାନର ଅଭାବ ଆଉ କ'ଣ, ପ୍ରପର ନଲେଜର ଲ୍ୟାକ୍ ଅଫ୍ ନଲେଜ ଏଗୁଡ଼ାକୁ କୁହାଯିବ। ଏମାନଙ୍କର ଲ୍ୟାକ୍ ଅଫ୍ ନଲେଜ। ଏମାନେ ଯେଉଁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି, ଦେଖିବା ଦରକାର ପାଠଶାଠ ଯେ ପ୍ରେସ୍ରେ ଆମେ ଯେଉଁ ଷ୍ଟେଟମେଣ୍ଟ ଦେଉଛେ, ସେ ଷ୍ଟେଟମେଣ୍ଟରେ କ'ଣ ମାନେ ତାର ଲିଗାଲ ଥିମ୍ସଟା କ'ଣ ରହୁଛି, ଲିଗାଲ ସେଣ୍ଟେନ୍ସେସଟା କ'ଣ ରହୁଛି। ତେଣୁ ଗୋଟେ ଲିଗାଲି ଗୋଟେ ବାଂଲାଦେଶୀ ମାନେ ଯେଉଁମାନେ ଆସୁଛନ୍ତି ଅନୁପ୍ରବେଶକାରୀ, ଦେ ଆର୍ ଦ ଅନଅଥରାଇଜ୍, ମାନେ ତାଙ୍କର ଯେଉଁ ଆଧାର ଗୋଟେ ଗୋଟେ ପ୍ରିଭିୟସଲି ଯେଉଁମାନେ ଦେଇଛନ୍ତି, ଯେଉଁ କର୍ପୋରେଟର ହେଉ କି ସେ ୱାର୍ଡ଼ ମେମ୍ବର ହେଉ କି ସେ ସରପଞ୍ଚ ହେଉ, ତାଙ୍କୁ କେଉଁ ବେସିସ୍ରେ ଆଧାର ଦିଆହେଇଛି, ସେମାନଙ୍କର ଆଧାରରେ ଡେଟ୍ ଅଫ୍ ବାର୍ଥ ଦିଆହେଇଛି, ତାଙ୍କର birth certificate, identity proof of address କ'ଣ ଅଛି? ସେ ପ୍ରୁଫ୍ ଅଫ୍ ଆଡ୍ରେସ୍ ଏଇଟା ଭଡ଼ାଟିଆ ରେଣ୍ଟ ଏଗ୍ରିମେଣ୍ଟ ହେଲେ ହେବନି। ବାର୍ଥ ସାର୍ଟିଫିକେଟ୍ ଅଛି ନା ନାହିଁ, କେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ କି ସ୍କୁଲ ସାର୍ଟିଫିକେଟ୍ ଅଛି ନା ନାହିଁ, ଇଏ ପାସପୋର୍ଟ ଫଟୋ ସାଙ୍ଗରେ ଏଗୁଡ଼ା ସବୁ ଏନକ୍ଲୋଜର କରିକି ଆଧାର ଦିଆହେଇଛି ନା ଗୋଟେ ଫେକ୍ ଆଧାର ସେମିତି ଇସ୍ୟୁ କରାହେଇଛି? ଯଦି if so, if they the at that time the any department issued them the fake Aadhaar, then ତା ଡିପାର୍ଟମେଣ୍ଟର ଅଥରିଟି ନାଁରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏମାନଙ୍କୁ ମଧ୍ୟ ଜେଲ୍ ଯିବା ଦରକାର। Fake Aadhaar is equal to the conviction of, I think, 1 year yeah 2 years like imprisonment ରହୁଛି। ତେଣୁ ଏଇଟା ଗୋଟେ ଅନଲଫୁଲ୍ ଷ୍ଟେଟମେଣ୍ଟ ଦେବା, କେହି ବି ହଉ, we can't comment any political party because we are not belongs to any political party, but as a whole, if one leader, if one ନେତା ଯଦି ଗୋଟେ ଷ୍ଟେଟମେଣ୍ଟ ଦେଉଛି, ସେ ନେତାର ଷ୍ଟେଟମେଣ୍ଟରେ କିଛି ପବ୍ଲିକଙ୍କର ସେଣ୍ଟିମେଣ୍ଟ ଇନଭଲ୍ଭ ରହିବା ଦରକାର ଏବଂ ଲଫୁଲ୍ ଷ୍ଟେଟମେଣ୍ଟ ହେବା ଦରକାର। ଏବଂ ଅନଲଫୁଲ୍ ଆକ୍ଟିଭିଟି, ଅନଲଫୁଲ୍ ଷ୍ଟେଟମେଣ୍ଟ ଯଦି ହେବ, that must be counter by some other persons, other intellectuals or other students, like anyone else, ଯେଉଁମାନେ ଲିଟରେଟ୍ ସିଟିଜେନ୍ ଅଫ୍ କଣ୍ଟ୍ରି।